ଇରାନର ସହମତି ଆମେରିକାର ନିଷ୍ପତ୍ତି। ଷ୍ଟ୍ରେଟ୍ ଅଫ୍ ହରମୁଜ ଜଳମାର୍ଗ ମୁକ୍ତ ପାଇଁ ଇରାନ ରାଜି ହୋଇଛି। ଏହା ସହିତ ଆଇଏଇଏ ପରମାଣୁ ଯାଞ୍ଚ ପାଇଁ ମଧ୍ୟ ରାଜି ହୋଇଛି ଇରାନ। ପରବର୍ତ୍ତୀ ଇରାନ ତେଲ ବିକ୍ରି ଉପରୁ 60 ଦିନ ପାଇଁ କଟକଣା ହଟାଇଛି ଆମେରିକା। ଆମେରିକା ଏବଂ ଇରାନ ମଧ୍ୟରେ ଚାଲିଥିବା ଦୀର୍ଘ ଦିନର କୂଟନୈତିକ ଏବଂ ଅର୍ଥନୈତିକ ତିକ୍ତତାରେ ଏ ସକାରାତ୍ମକ ପରିବର୍ତ୍ତନ ଦେଖିବାକୁ ମିଳୁଛି। ସୁଇଜରଲ୍ୟାଣ୍ଡରେ ଚାଲିଥିବା ଉଚ୍ଚସ୍ତରୀୟ ଶାନ୍ତି ଆଲୋଚନା ପରେ ଇରାନ ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜଳମାର୍ଗ ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇ ବାଣିଜ୍ୟିକ ଜାହାଜଗୁଡ଼ିକର ମୁକ୍ତି ଏବଂ ସୁରକ୍ଷିତ ଯାତାୟାତ ପାଇଁ ସହମତି ପ୍ରକାଶ କରିଛି। ଏହା ସହିତ ନିଜ ଦେଶରେ ଅନ୍ତର୍ଜାତୀୟ ଆଣବିକ ଶକ୍ତି ସଂସ୍ଥାର ପରିଦର୍ଶକମାନଙ୍କୁ ପରମାଣୁ କେନ୍ଦ୍ରଗୁଡ଼ିକର ଯାଞ୍ଚ କରିବା ପାଇଁ ଅନୁମତି ଦେବାକୁ ଇରାନ ରାଜି ହୋଇଛି। ଇରାନର ଏହି ସକାରାତ୍ମକ ଆଭିମୁଖ୍ୟ ବଦଳରେ ଆମେରିକା ତରଫରୁ ଏକ ବଡ଼ ଆଶ୍ୱସ୍ତି ମିଳିଛି। ଆମେରିକାର ଟ୍ରେଜେରୀ ସେକ୍ରେଟାରୀ ସ୍କଟ୍ ବେସେଣ୍ଟ ଟ୍ୱିଟ୍ ଜରିଆରେ ସୂଚନା ଦେଇଛନ୍ତି। ଆମେରିକା ଟ୍ରେଜେରୀ ବିଭାଗ ପକ୍ଷରୁ ଇରାନ ଉପରୁ ସାମୟିକ ଭାବରେ କଟକଣା କୋହଳ କରାଯାଇଛି ବୋଲି ପୋଷ୍ଟରେ ଉଲ୍ଲେଖ କରାଯାଇଛି। ଏକ ନୂତନ 60 ଦିନିଆ ସାଧାରଣ ଲାଇସେନ୍ସ ଜାରି କରାଯାଇ ଇରାନକୁ ଅଶୋଧିତ ତେଲ ଉତ୍ପାଦନ, ବିତରଣ ଏବଂ ବିକ୍ରି କରିବାକୁ ଅନୁମତି ମିଳିଛି। ଏହି ଚୁକ୍ତି ଆଗାମୀ ଦିନରେ ବିଶ୍ୱ ବଜାରରେ ଅଶୋଧିତ ତେଲ ମୂଲ୍ୟର ନିୟନ୍ତ୍ରଣ କରିବା ସହିତ ମଧ୍ୟପ୍ରାଚ୍ୟରେ ଶାନ୍ତି ପ୍ରତିଷ୍ଠା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି ବିଶେଷଜ୍ଞ ମତ ପ୍ରକାଶ କରିଛନ୍ତି। ଏହି 60 ଦିନର ସମୟସୀମା ମଧ୍ୟରେ ଉଭୟ ଦେଶ ଏକ ସ୍ଥାୟୀ ସମାଧାନ ପାଇଁ ଆଲୋଚନା ଜାରି ରଖିବେ। ପ୍ରଫେସର ମାନସ ବେହେରା ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଆମ ସହିତ ଅଛନ୍ତି। ପ୍ରଫେସର ବେହେରା, ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ ଆମେରିକା କଟକଣା ହଟାଇଛି, ଇରାନ ତେଲ ବିକ୍ରି କରିପାରିବ, କିନ୍ତୁ ଇଏ 60 ଦିନ ଅବଧି ଭିତରେ ଗୁରୁତ୍ୱପୂର୍ଣ୍ଣ ଯେ 60 ଦିନ ପରେ କ'ଣ ହେବ ସାର୍?
ଏଟା ଗୋଟେ ବଡ ଡେଭଲପମେଣ୍ଟ। 60 ଦିନ ପରେ କଣ ହବ ଅଲଗା କଥା, କିନ୍ତୁ ବର୍ତ୍ତମାନ ବ୍ରେକ୍ ଥ୍ରୁ ହେଇଛି, ଯୋଉଟା ପୁରା ଅଚଳାବସ୍ଥା ଥିଲା, ଯାହାକୁ ନେଇକି ଜିଦ୍ ଧରିଥିଲା ଇରାନ ଯେ ଏଇ ଯୋଉ 14 ସୂତ୍ରୀ ପ୍ରସ୍ତାବରେ ପ୍ରଥମେ ତୈଳ ରପ୍ତାନୀ ଏବଂ ଉତ୍ପାଦନ, ତା ସହିତ ଅର୍ଥନୈତିକ କଟକଣା ଉଠୁ, ସେଇଟା ଆମେରିକା ଉଠେଇଛି। ଏବଂ ହରମୁଜ ପ୍ରଣାଳୀ କେମିତି ସୁରୁଖୁରୁରେ ଚାଲିବ ତା ପାଇଁ ଉଭୟ ଦେଶ ଗୋଟେ ସେଲ୍ କରିଛନ୍ତି ବା ଗୋଟେ କେନ୍ଦ୍ର କରିଛନ୍ତି। ଉଭୟଙ୍କ ଭିତରେ ବୁଝାମଣା ଭୁଲ ହବ ନାହିଁ, କମ୍ୟୁନିକେସନ ଗ୍ୟାପ୍ ରହିବନି। ସେ ଗୋଟେ ବଡ ଡେଭଲପମେଣ୍ଟ। ଏବଂ ଇରାନର ଯୋଉ ଦୀର୍ଘ ଦାବି ଥିଲା, ଏଥିରେ ଇରାନ ଅନେକ ପଇସା ରୋଜଗାର କରିବ, ବିଶ୍ୱରେ ତୈଳ ମାର୍କେଟଟା ପୁରା ଷ୍ଟେବୁଲ କରିଯିବ, ପ୍ରୋବ୍ଲେମ ହବ ନାହିଁ। ଗ୍ୟାସ୍ ମଧ୍ୟ ସେକେଣ୍ଡ ଲାର୍ଜେଷ୍ଟ ଗ୍ୟାସ୍ ହଉଛି କାତାର ପରେ ଇରାନର ପୃଥିବୀରେ। ତେଣୁ ଗ୍ୟାସ୍ ମାର୍କେଟ ବି ବହୁତ ସ୍ଥିର ହେଇଯିବ। ରେଟ୍ ବଢିଛି, ଡେଫିନେଟଲି ସରକାର ମାନେ, ରାଷ୍ଟ୍ର ମାନେ କମେଇ ପାରିବେ ଯେତେବେଳେ ସପ୍ଲାଇ ଚେନ୍ଟା ହବ। 60 ଦିନ ପରର କଥା ଡିପେଣ୍ଡ କରୁଛି ଇସ୍ରାଏଲ ଉପରେ। ଇସ୍ରାଏଲ ଯଦି ଆଜି ଆପାତତଃ ଆକ୍ରମଣ ହେଇନାହିଁ ବା ଲେବାନନ ଗୋଟେ ସ୍ଥିର ଅଛି, ସେଇଟା ଭରସା ନାହିଁ ଇସ୍ରାଏଲ ଉପରେ। ତ ଇସ୍ରାଏଲ ଯଦି ପୁଣି ଆକ୍ରମଣ କଲା, ପୁଣି ଇରାନ ବିଗିଡିବ ଏବଂ ଇଏ ପ୍ରୋସେସଟା ଗୋଟେ ଡିରେଲ ହବ ବା ବ୍ୟବସ୍ଥାଗତ ତ୍ରୁଟି ହେଇଯିବ, ଆଉ ଆଗକୁ ଚାଲିପାରିବନି। କିନ୍ତୁ ୟାକୁ ଜୋର
କିନ୍ତୁ ସାର୍, ଇରାନ ରାଜି ହୋଇଛି ଯେ ଆଇଏଇଏ ପରମାଣୁ ମଧ୍ୟ ଯାଞ୍ଚ କରାଯିବ। ବର୍ତ୍ତମାନ ଇରାନ ସବୁ ସର୍ତ୍ତରେ ତାହେଲେ ରାଜି, ସେଥିପାଇଁ
ସବୁ ସର୍ତ୍ତରେ ଇରାନ ରାଜି ନୁହେଁ, ଇରାନ ସର୍ତ୍ତରେ ଆମେରିକା ରାଜି। ଏଇଟା ନୂଆ କଥା ନୁହେଁ, କାରଣ ଅତୀତରେ ଇଣ୍ଟରନ୍ୟାସନାଲ ଆଟମିକ ଏନର୍ଜି ଏଜେନ୍ସି ତଦାରଖ କରିଛି ଇରାନର ପରମାଣୁ କେନ୍ଦ୍ର ଗୁଡ଼ିକ, ତାର ଯୋଉ ନ୍ୟୁକ୍ଲିୟର ମେଟେରିଆଲ। ତେଣୁ ଆଇନ ଅନୁସାରେ ଯୋଉଟା ଇଣ୍ଟରନ୍ୟାସନାଲ ଆଟମିକ ଏଜେନ୍ସି ଯୋଉ ନିୟମ ଅଛି, ଜାତିସଂଘର ନିୟମ ଅଛି, ତାଙ୍କର ଯୋଉ ସୁପ୍ରିମ କାଉନସିଲ ଅଛି ଇରାନର, ତାର ଆପ୍ରୁଭାଲ ପରେ ସେମାନେ ଏଲାଉ କରିବେ, ଏଥିରେ ରାଜି ହେଇଛନ୍ତି। ତେଣୁ ଆଗରୁ ଅତୀତରେ ଇଣ୍ଟରନ୍ୟାସନାଲ ଆଟମିକ ଏନର୍ଜି ଏଜେନ୍ସି ନିରୀକ୍ଷଣ କରିଛି। ଏବଂ ଇରାନ ହଉଛି ଏନପିଟିର ସାଇନେଟୋରୀ, ନନ୍ ପ୍ରଲିଫରେସନ ଟ୍ରିଟି, ଅଣ ଅଣୁ ପ୍ରସାରଣ ଚୁକ୍ତିରେ ସେ ସ୍ୱାକ୍ଷର କରିଛି। ତାର ବିଧି ଅନୁସାରେ ଇଣ୍ଟରନ୍ୟାସନାଲ ଆଟମିକ ଏନର୍ଜି ଏଜେନ୍ସି ତଦନ୍ତ କରିବ। ତେଣୁ ଏଇଟା ଇରାନ ପାଇଁ ନୂଆ ନୁହେଁ ବା ଏଇଟା ଗୋଟେ ବିରାଟ କିଛି ପରିବର୍ତ୍ତନ ଇରାନ ଜୋର
ନିହାତି ବିଶ୍ୱ ପାଇଁ ଗୋଟେ ବଡ଼ ଆଶ୍ୱସ୍ତିର ଖବର ଆସୁଛି ଯେ ଇରାନ ତେଲ ବିକ୍ରିରୁ ଆମେରିକା କଟକଣା ହଟାଇଛି। ଷ୍ଟ୍ରେଟ୍ ଅଫ୍ ହରମୁଜ ଜଳମାର୍ଗ ଦେଇ ବର୍ତ୍ତମାନ ଇରାନ ରାଜି। ଏହା ସହିତ ଆଇଏଇଏ ପରମାଣୁ ଯାଞ୍ଚ ପାଇଁ ମଧ୍ୟ ରାଜି ହୋଇଛି ଇରାନ। ପରବର୍ତ୍ତୀ ଇରାନ ତେଲ ବିକ୍ରି ଉପରୁ ଏହାର 60 ଦିନ ପାଇଁ ଆମେରିକା କଟକଣା ମଧ୍ୟ ହଟାଇଛି। ଆମେରିକା ଏବଂ ଇରାନ ମଧ୍ୟରେ ଚାଲିଥିବା ଦୀର୍ଘ ଦିନର କୂଟନୈତିକ ଅର୍ଥନୈତିକ ତିକ୍ତତାରେ ଏ ସକାରାତ୍ମକ ପରିବର୍ତ୍ତନ ଆଜି ଦେଖିବାକୁ ମିଳୁଛି। ବହୁତ ଧନ୍ୟବାଦ ସାର୍, ଆମ ସହିତ ରହିଥିବାରୁ। ପ୍ରଫେସର ମାନସ ବେହେରା ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଆଲୋଚନା ପାଇଁ ରହିଥିଲେ।